ପାରାଦୀପ ଗଡ଼ ଚୂନ ବେଲାରୀ ଗ୍ରାମର ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ। ଖବର ମୁତାବକ, ବନ୍ଦର ନଗରୀ ପାରାଦୀପ ଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ମାନସିକ ବିକାରଗ୍ରସ୍ତ ଅସହାୟ ଲୋକ ବିଭିନ୍ନ ସ୍ଥାନ ମାନଙ୍କରେ ରାସ୍ତା କଡ଼ରେ ପଡ଼ି ରହିଥାନ୍ତି। ମାନବିକତା ଦୃଷ୍ଟିରୁ କିଏ କେମିତି ସେମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି। କିନ୍ତୁ ଦୈବର ବିଡ଼ମ୍ବନା, କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପ ତାର କାୟା ବିସ୍ତାର କରିଚାଲିଛି। ସେଥିପାଇଁ ସରକାର କରୋନାର ଚେନ୍କୁ ବନ୍ଦ କରିବା ପାଇଁ ରାଜ୍ୟର ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ହୋଟେଲ ଢାବା ଖୋଲା ଥିଲେ ବି କେହି ବସି ଖାଇପାରିବେ ନାହିଁ। ଏମିତିକି ମହାମାରୀରୁ ଭୟ କରି ପ୍ରାୟତଃ ହୋଟେଲ ଢାବା ବନ୍ଦ କରିଦେଲେଣି ମାଲିକମାନେ, ଯାହାଫଳରେ କି ଏଇଭଳି ନିରାଶ୍ରୟ ଲୋକ ଖାଇବା ପିଇବା ପାଇଁ ଡହଳ ବିକଳ ହେଉଛନ୍ତି, ତାଙ୍କ ସହିତ ବି ପଶୁପକ୍ଷୀ ମଧ୍ୟ। ଏହି ପ୍ରକୃତ ସମୟରେ ପାରାଦୀପଗଡ଼ ପଞ୍ଚାୟତର ଚୂନ ବେଲାରୀ ଗ୍ରାମର କିଛି ଯୁବଗୋଷ୍ଠୀ ଆଗେଇ ଆସି ଭୂତମୁଣ୍ଡାଇ ଠାରୁ ପାରାଦୀପ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ପଡ଼ି ରହିଥିବା ଏଇଭଳି ଲୋକମାନଙ୍କୁ ଏବଂ ପଶୁପକ୍ଷୀମାନଙ୍କୁ ଦିନ ରାତିରେ ଖାଦ୍ୟ ଯୋଗାଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ମହାନ କାର୍ଯ୍ୟ କରିବା ପାଇଁ କୌଣସି ଉପରସ୍ଥ ଅଧିକାରୀଙ୍କ ଠାରୁ ଦାନ ଆଣିନଥିବା ବେଳେ ନିଜ ଅର୍ଜିତ ଦାନରେ ଏଭଳି କାର୍ଯ୍ୟ କରୁଥିବା ଯୁବକଙ୍କଠୁ ସୂଚନା ମିଳିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ସମସ୍ତେ ବିଭିନ୍ନ ଗାଡ଼ିର ଗାଡ଼ି ଚାଳକ। ପ୍ରତିଦିନ 30 ଜଣ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏହି ମହାନ ଯୁବଗୋଷ୍ଠୀ, ଯଥା ମିଟୁ ଓଝା, ରାଜା ଦାସ, କୃଷ୍ଣା ମହାପାତ୍ର, ଚିଣ୍ଟୁ ନାୟକ ପ୍ରମୁଖ। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।